ସାଙ୍ଗମାନେ, ତ ଚାଲନ୍ତୁ ନା, ଆଜି ବହୁତ ସୁନ୍ଦର ଗୋଟେ ବଢ଼ିଆ ଟିପ୍ସ ଆପଣମାନଙ୍କ ପାଖକୁ ନେଇ ଆସିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍ ନିହାତି ବନୁଛି, ନିହାତି କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ଆପଣମାନେ ମୋ ଭିଡ଼ିଓରୁ କିଛି ଶିଖୁଛନ୍ତି, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓରେ କେତେ ଆପଣମାନେ ଫାଇଦା ପାଉଛନ୍ତି, ତାହା କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ତ ଖରାଦିନ ଚାଲିଛି। ତ ଖରା ଦିନରେ ତ ପିଲାଠୁ ବି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ହେଉଛି ଘିମିରି। ଘିମିରି ନିହାତି ହୁଏ। ଆଉ ଏତେ ଜୋର ଗରମ ହେଉଛି, ତ ଗରମ ଦୋଷରୁ ଘିମିରି ବହୁତ କିଛି ଆମର ଏଇ ହାତରେ, ଗୃହିଣୀମାନଙ୍କର ପ୍ରାୟ ହାତରେ ଜାଗାରେ ହୁଏ, ବେକରେ ହୁଏ। ତ ଚାଲନ୍ତୁ, ତ ସେମିତି କିଛି ଘିମିରି ଯଦି ଆପଣମାନଙ୍କର ସେମିତି କିଛି ହେଉଛି, ତାହେଲେ ସେଇ ନେଇକି ମୁଁ ବହୁତ ସୁନ୍ଦର ଗୋଟେ ବଢ଼ିଆ ଟିପ୍ସ ନେଇକି ଆସିଛି ଆଜି, ଯେଉଁଟାକି ଆପଣମାନଙ୍କର ବହୁତ କିଛି ଫାଇଦା ହେବ। ଆପଣମାନେ ଥରେ ଲଗାଇଲା ପରେ ଆରାମସେ ଆପଣମାନେ ରେଜଲ୍ଟ ପାଇଯିବେ ଆଉ ବହୁତ ବଢ଼ିଆ ଆପଣମାନଙ୍କର ଫାଇଦା ହେବ। ତ ଚାଲନ୍ତୁ ଫ୍ରେଣ୍ଡ, କିପରି ଆପଣମାନେ ତାକୁ ଲଗେଇବେ ଆଉ ଆପଣମାନେ ତାକୁ ଲଗେଇକି କେତେ ସମୟ ରଖିବେ ଆଉ ଆପଣମାନଙ୍କର କେତେ ଫାଇଦା ହେଉଛି, ଆପଣମାନେ ନିହାତି ଏଟାକୁ, ଆପଣମାନେ ଯଦି ଆପଣମାନଙ୍କର ଘିମିରି ହେଉଛି, ତାହେଲେ ନିହାତି ଏଇଟାକୁ ଲଗାଇବେ। ଯଦି ପିଲାମାନଙ୍କର ହେଉଛି, ତ ଛୋଟ ଛୋଟ ପିଲାମାନେ ଗରମ ସହିପାରନ୍ତିନି ଆଉ ତାଙ୍କର ସ୍କିନ୍ ବହୁତ ନରମ ଥାଏ, ସଫ୍ଟ ଥାଏ। ତ ସେଥିପାଇଁ ସେମାନେ ଖରାରେ ଆଉ ଗରମ ସହିପାରନ୍ତିନି। ତାଙ୍କ ଦେହରେ ଜଲ୍ଦି କିସ ହୁଏ ନା ଘିମିରି ବାହାରି ପଡ଼େ, ଲାଲ ପଡ଼ିଯାଏ ଆଉ ତାଙ୍କ ଦେହରେ ସବୁ ଛୋଟ ଛୋଟ ମାନେ ଘିମିରି ସବୁ ବାହାରି ପଡ଼େ। ତ ସେମିତି ଯଦି ପିଲାମାନଙ୍କର ହେଉଛି କି ଆମର ଗୃହିଣୀମାନଙ୍କର କାହାର ହେଉଛି କି ବୟସ୍କ ଲୋକମାନଙ୍କର କାହାର ହେଉଛି, ତାହେଲେ ଆଜି ଆପଣମାନେ ଏଇ ପ୍ୟାକ୍ଟି ମୁଁ ଯେଉଁ ବନେଇବି, ଆପଣମାନେ ଲଗେଇବେ, ଦେଖିବେ ଆପଣମାନଙ୍କର ଘିମିରି ପୁରା ଚୁଟକିରେ ଆପଣମାନଙ୍କର ପଳେଇବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହେଉଛି ଆଜିର ଘିମିରି ପାଇଁ ବଢ଼ିଆର ଗୋଟେ ପ୍ୟାକ୍ଟେ, ଯେଉଁଥିପାଇଁ ଆପଣମାନଙ୍କର ବହୁତ କିଛି ଫାଇଦା ହେବ। ତ ଚାଲନ୍ତୁ, ଏଠି ତ ମୁଁ ତ ନେଇଛି ଗୋଟେ ଆଲୋଭେରା, ଆଉ ଏଠି ମୁଁ ହଳଦୀ, ଆଉ ଏଠି ମୁଁ ନେଇଛି ଲିମ୍ବ ପତ୍ର। ତ ଲିମ୍ବ ପତ୍ର ବହୁତ କିଛି କାମ ଦିଏ ଆପଣମାନଙ୍କର ଯେଉଁ ଦେହରେ ସବୁ ବ୍ୟାକ୍ଟେରିଆ, ଜୀବାଣୁ ଆଉ ଆପଣମାନେ କୁଣ୍ଡେଇ ହେବା, ତ ଦେହରେ ଯଦି ଆପଣମାନେ କୌଣସି କିଛି ବାହାରିଛି, ତ ସବୁ ଯାକକ ଇଏ ପୁରା କ୍ଲିନ୍ କରେ ଆଉ ଆପଣମାନଙ୍କ ଦେହର ସବୁ ଯାକକ ବ୍ୟାକ୍ଟେରିଆକୁ ସବୁ ମାରି ଦେଇଥାଏ। ତ ବହୁତ ଔଷଧୀୟ ଗୁଣ ଥାଏ ଲିମ୍ବ ପତ୍ରରେ। ତ ଲିମ୍ବ ପତ୍ର ଏଠି ନେଇଛି ଆଉ ଏଠି ମୁଁ ତ ଆଲୋଭେରା ନେଇଛି। ଆଲୋଭେରା ଦେହକୁ ବହୁତ ଥଣ୍ଡା ରଖିଥାଏ। ଆଉ ସବୁ ଆପଣମାନେ ଆଲୋଭେରା ଯଦି ପ୍ରତ୍ୟେକ ଦିନ ଦେହରେ ଲଗାଉଛନ୍ତି କି ଆପଣମାନେ ମୁହଁରେ ଲଗାଉଛନ୍ତି, ବହୁତ କିଛି ଆପଣମାନେ ଫାଇଦା ପାଇବେ। ଆଉ ଆପଣମାନେ ଆଗକୁ ଯଦି କିଛି ଆପଣମାନଙ୍କର ମୁହଁରେ ବାହାରିବାର ଅଛି କି ଦେହରେ କିଛି ବାହାରିବାର ଅଛି, ଜମାରୁ ବାହାରିତେ ଦେବନି। ଆପଣମାନଙ୍କ ଦେହକୁ ସବୁବେଳେ କ୍ଲିନ୍ ରଖିଥାଏ। ଆଉ ହଳଦୀରେ ତ ବହୁତ ଔଷଧୀୟ ଗୁଣ ଥାଏ, ଆପଣମାନେ ଜାଣିଛନ୍ତି। ତ ହଳଦୀ ବି ମୁଁ ଏଠି ନେଇଛି। ଏ ତିନୋଟି ଜିନିଷ ଯାକ ମୁଁ ନେଇଛି। ତାକୁ ମୁଁ ବର୍ତ୍ତମାନ ବଢ଼ିଆ ରକମ ହେଉଛି ଗୋଟେ ପେଷ୍ଟ ଭଳିଆ ବନେଇଦେବି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଆଲୋଭେରାକୁ ବର୍ତ୍ତମାନ ପାଇଁ ତାକୁ ମୁଁ କାଟି ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପାଇଁ ଆଲୋଭେରାକୁ ସୁନ୍ଦର ମୁଁ ପୁରା ତାକୁ କାଟି ନାହିଁ, ତାକୁ ମୁଁ ଦୁଇ ସାଇଡ଼୍ର ତାର ଯେଉଁ କଣ୍ଟା ଭଳିଆ ଥାଏ, ମୁଁ ତାକୁ କାଟିଦେଲି। ତାପରେ ମୁଁ ଜାଗାରେ ମଝିରୁ ଯେଉଁ କାଟିଥିଲି ସେ କରିଦେଲି। କରିଦେଇକି ତାକୁ ସେ ଜାଗାରେ ତାକୁ ମୁଁ ଚାକୁଟି ପୂରେଇ ଦେଲି। ପୂରେଇ ଦେଇକି ମୁଁ ବଢ଼ିଆ ରଙ୍ଗ ଦେଖନ୍ତୁ, ତାକୁ ଏପଟ ସେପଟ କଲେ ବଢ଼ିଆ ରଙ୍ଗ ମୁଁ ତାର ଆଲୋଭେରା ଜେଲ୍ଟା ପୁରା ବାହାରି ଆସିବ। ତ ଦେଖନ୍ତୁ କେତେ ସୁନ୍ଦର ହେଇକି ବାହାରି ଆସିଲା। ତାପରେ ଆପଣମାନେ କ'ଣ କରିବେ ନା ହଳଦୀ ସହିତ ତାକୁ ମିଶାଇ ଦେବେ। ତ ଦେଖନ୍ତୁ ଫ୍ରେଣ୍ଡ, ସବୁ ଯାକ ଏଠି ମୋର ଯେତିକି ଆବଶ୍ୟକ ମୁଁ ନେଇଗଲି। ତାପରେ ମୁଁ କ'ଣ କରିବି ନା ଲିମ୍ବ ପତ୍ରଟାକୁ ମୁଁ ବର୍ତ୍ତମାନ ପାଇଁ ଗୋଟେ ପେଷ୍ଟ ବନେଇବି ଲିମ୍ବ ପତ୍ରଟାକୁ। ତ ଲିମ୍ବ ପତ୍ରକୁ ଏମିତି ଗୋଟା ଦାରିଆ ନେବାନି, ତାକୁ ମୁଁ ବର୍ତ୍ତମାନ ପାଇଁ ଗୋଟେ ପେଷ୍ଟ କରିଦେବି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ବର୍ତ୍ତମାନ ପାଇଁ ତାକୁ ନେଇ ଆସିଲି ପେଷ୍ଟ ଗୋଟେ ବନେଇକି। ତ ମୋର ଟିକେ ଖଦଖଦଡ଼ିଆ ରହିଛି। ଯଦି ଆପଣମାନେ ଚାହିଁବେ ତାକୁ ପ୍ଲେନ୍ କରିପାରିବେ, ନହେଲେ ତାକୁ ଆପଣମାନେ ଖଦଖଦଡ଼ିଆ ବି ତାକୁ ରଖିପାରିବେ। ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ ତାକୁ ରଖିବା ପାଇଁ ବହଳିଆ ରଙ୍ଗ। ମୋର ଏଇଠି ଟିକିଏ ପାଣି ରକମ ହେଇଗଲା। ତ ଆପଣମାନେ ଚେଷ୍ଟା କରିବେ ସବୁବେଳେ ବହଳିଆ, ଯେମିତି ସିଏ ପେଷ୍ଟଟା ଆପଣମାନଙ୍କର ଲାଗିବ କରିକି ତାକୁ ଭଲସେ ଆପଣମାନେ କ'ଣ କରିବେ ନା ତାକୁ ବଢ଼ିଆ ରଙ୍ଗରେ ମିକ୍ସ କରିଦେବେ। କରିଦେଇକି ଆପଣମାନଙ୍କର ଯେଉଁ ଜାଗାରେ ଆପଣମାନଙ୍କର ହେଇଛି, ଧରନ୍ତୁ ମୋର ବର୍ତ୍ତମାନ ପାଇଁ ଏଇ ଜାଗାରେ ମୋର ହେଇଛି, ମୁଁ ତାକୁ ଏମିତି କରିକି ଲଗେଇବେ। ତ ଏମିତି ଲଗେଇବେ, ଲଗେଇକି ଅତି କମ୍ରେ ତାକୁ ଆପଣମାନେ 20-25 ମିନିଟ୍ ପାଇଁ ଆପଣମାନେ ତାକୁ ଛାଡ଼ିଦେବେ। ଯଦି ଆପଣମାନଙ୍କ ଦେଖିବେ, ପ୍ରାୟ ଟାଇମ୍ରେ ଗୃହିଣୀମାନଙ୍କର ଏଇ ଜାଗାରେ ଯେତେ ଗରମ ହେବ, ସେତେ ଏଇ ଜାଗାଟିର କିସ ହୁଏ ନା ସବୁ ଲାଲ ହେଇଯାଏ। ଚୁଡ଼ି ପିନ୍ଧିବା ଦ୍ୱାରା ଲାଲ ହେଇଯାଏ। ଲାଲ ହେଇକି କିସ ହୁଏ ନା ସେ ଜାଗାରେ ଚିହ୍ନ ହେଇଯାଏ, ପୋଡ଼ା ଜଳା ହୁଏ ଆଉ ଗରମ ରକମ ହେଇକି ଗରମରୁ ଏସବୁ ବାହାରେ। ତ ଆପଣମାନେ ଏମିତି ଯଦି ସେମିତି ହେଉଛି, ତାହେଲେ ଆପଣମାନେ ଏମିତି କରିକି ତାକୁ ଲଗେଇବେ। ତ ଲଗେଇ ଦେଇକି ତାକୁ ରଖିବେ, 20-25 ମିନିଟ୍ ରଖିବେ। ରଖିଲା ପରେ ତାପରେ ଦେଖିବେ ଆପଣମାନଙ୍କର ଯେଉଁ ପୋଡ଼ା ଜଳା ହେଉଥିଲା କି ଆପଣମାନେ କିଛି ବାହାରିଥିଲା, ଅତି କମରେ ଗୋଟେ ଦିନ 24 ଘଣ୍ଟା ଭିତରେ ଆପଣମାନେ ବହୁତ କିଛି ଛାଡ଼ିଯିବ। ଆଉ ଆପଣମାନେ ସପ୍ତାହରେ ଯେଉଁ ଦୁଇଥର ତିନିଥର କରିବେ, ପୁରା ଆପଣମାନଙ୍କର ସେ ଜାଗା ଆଉ ଜମାରୁ ବି କୁଣ୍ଡେଇ ହେବନି। ଆପଣମାନଙ୍କର ଘିମିରି ଯେଉଁ ବାହାରେ, ଘିମିରି ଜମା ବାହାରିବନି। ତ ଗରମରୁ ଆପଣମାନେ ଗରମରୁ କେତେ ଗରମ ବଥା, ଘିମିରି କେତେ ପ୍ରକାର ଆପଣମାନେ ଗରମରୁ ବାହାରେ। ଯଦି ଆପଣମାନେ ଏମିତି ପେଷ୍ଟ ବନେଇକି ଲଗାଇବେ, ତ ଜମାରୁ ଆପଣମାନଙ୍କର ସେ ଜାଗାରେ ଘିମିରି ବାହାରିବନି। ବେକରେ ଆପଣମାନେ ଦେଖିବେ, ବେକରେ ପିଲାମାନଙ୍କ ଦେଖିବେ, ବେକରେ ତ ବେଶୀ ବାହାରେ ଆଉ ପିଠିରେ। ତ ଆପଣମାନେ ପେଷ୍ଟଟାକୁ ସବୁ ଜାଗାରେ ଲଗାଇ ପାରିବେ। ଏଇଟା କୌଣସି ଆପଣଙ୍କର ହେଉଛି ଆଲୋଭେରା ତ ଆପଣମାନେ ଜାଣିଛନ୍ତି, ବହୁତ ତା'ର ଗୁଣ ଅଛି। ତ ଆପଣମାନେ ଏ କୌଣସି କେମିକାଲ ଜିନିଷ ନାହିଁ ଯେ ଆପଣମାନଙ୍କର କୌଣସି କିଛି ପ୍ରୋବ୍ଲେମ୍ ଦେଖେଇବ। ତ ଆପଣମାନେ ସବୁ ଯାକକୁ ଏମିତି କରି ଲଗାଇବେ, ମୁହଁରେ, ବେକରେ ଆଉ ପିଠିରେ, ତ ଆପଣ କାନ୍ଧରେ, ଯେଉଁଠି ଆପଣମାନଙ୍କର ପେଟରେ ଯେଉଁଠି ଯେଉଁ ହେଇଛି ଆପଣମାନଙ୍କର ହେଉଛି ଘିମିରି, ଆପଣମାନେ ଆରାମସେ ତାକୁ ଲଗେଇ ପାରିବେ। ଲଗେଇକି ତାକୁ ଛାଡ଼ିଦେବେ, ଆପଣମାନେ ତାକୁ ଛାଡ଼ିଦେବେ ଆଉ ଲଗେଇବେ। ଏତେ ସୁନ୍ଦର ବି ଲାଗୁଛି ଆଉ ଏତେ ଥଣ୍ଡା ଯେ ଆପଣମାନଙ୍କୁ ଲାଗିବ। ଆଉ ଆପଣମାନେ ଏମିତି ଲଗେଇକି 20-25 ମିନିଟ୍ ଛାଡ଼ି ଦେଇକି ତାପରେ କ'ଣ କରିବେ ନା ନର୍ମାଲ୍ ପାଣିରେ ଧୋଇଦେବେ। ଆଉ ତା ନହେଲେ ଆପଣମାନେ ଗାଧୋଇବା ପୂର୍ବରୁ ଆପଣମାନେ ଚେଷ୍ଟା କରିବେ ଲଗେଇବା ପାଇଁ, କାହିଁକିନା ଲିମ୍ବ ପତ୍ରଟା ଯଦି ପଡ଼ିଥାଏ ପିତା ଲାଗେ। ତ ଆପଣମାନେ କ'ଣ କରିବେ, ସାବୁନ ଆଉ ଜମା ବି ଆପଣମାନେ ବ୍ୟବହାର କରିବେନି, ସାବୁନ ଜମା ଲଗେଇବେନି। ଆପଣମାନେ ନର୍ମାଲ୍ ପାଣିରେ ଯିବେ, ଗାଧେଇବେ। ଆପଣମାନଙ୍କର ତାର ଯେମିତି ହେଉଛି ତା ଗୁଣଟା, ଯେମିତି ତାର ଯେଉଁ ରସଟା ଆଉ ତାର ଯେଉଁ ଗୁଣଟା ସବୁ ଯେମିତି ଆପଣମାନଙ୍କର ସ୍କିନ୍ ଦେହରେ ଚିପକିକି ରହିବ। ଜମାରୁ ଯେମିତି ଆପଣମାନଙ୍କ ସାବୁନ ଲଗେଇଦେଲା ପରେ ସିଏ ତ ପୁରା କ୍ଲିନ୍ ହେଇଯିବ। ତ ଆପଣମାନେ ତାକୁ ସାବୁନ ଜମା ଲଗେଇବେନି। ଏମିତି କରିକି ଆପଣମାନେ ତାକୁ ନର୍ମାଲ୍ ପାଣିରେ ଟିକେ ଗାଧେଇ ପଡ଼ିବେ କି ଧୋଇଦେବେ। ତାପରେ ଆପଣମାନେ 4-5 ଘଣ୍ଟା ପରେ ସାବୁନ ମାରିଲେ କିଛି ନାହିଁ। ତ ଆପଣମାନେ ସବୁ ଯାକ ଯେଉଁ ଘିମିରି ବାହାରିଥାଏ, ସେ ଘିମିରି ସବୁ ଯାକ ଆପଣମାନଙ୍କର ହେଉଛି ମୂଳରୁ ସିଏ ମାରିଦେବ, ଜମାରୁ ଆଉ ଘିମିରି ହେବ ନାହିଁ। ତ ନିହାତି ଏଟାକୁ ଆପ୍ଲାଏ କରନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ପିଲାମାନଙ୍କ ବେକରେ ବାହାରିଲେ ଆପଣମାନେ କିପରି ଲଗେଇବେ ଦେଖିବା ଚାଲନ୍ତୁ। ପିଲାମାନେ ଯଦି ଏଇ ଜାଗାରେ ବାହାରିଥିବ, ତ ପିଲାରେ ତ ବାହାରି ନାହିଁ, ଯଦି ବି ବାହାରିବାର ଥିବ କି ମାନେ ଖରାଦିନ ତ ଆସୁଛି, ଖରାଦିନ ତ ନିହାତି ବାହାରେ ହେଉଛି ଘିମିରି, ତ ଆଗୁଆ ଆପଣମାନେ ବି ଲଗେଇ ଦେଇପାରିବେ। କାହିଁକି ନା ଆପଣମାନଙ୍କର ପିଲାମାନଙ୍କର ଖରାଦିନ ତ ଯେଉଁ ପିଲାମାନଙ୍କ ବାହାରୁଛି ନିହାତି ବାହାରିବ। ତ ଆପଣମାନେ ତାକୁ କ'ଣ କରିବେ ନା ବେକରେ ଆପଣମାନେ ସପ୍ତାହରେ ନିହାତି ଆପଣମାନେ କ'ଣ କରିବେ, ଦୁଇଥର ଏଟାକୁ ଲଗେଇଦେବେ। ଲଗେଇଦେବା ଦ୍ୱାରା ଯଦି ଆଗକୁ ବାହାରିବାର ଅଛି, ଆଉ ଜମାରୁ ବି ବାହାରିବନି। ଆରାମସେ ତାକୁ ହେଉଛି ଗୋଟେ ବଢ଼ିଆ ରକମ। ତ ଏମିତି କରିକି ଆପଣମାନେ କ'ଣ କରିବେ, ତାକୁ ଲଗେଇଦେବେ ବେକରେ। ବହୁତ ଥଣ୍ଡା ଲାଗେ ଆଉ ବହୁତ ବଢ଼ିଆ ଗୋଟେ, ମାନେ ଯେମିତି ମେଡ଼ିସିନ ଭଳିଆ ଗୋଟେ କାମ କରେ ଆଉ ବହୁତ ବଢ଼ିଆ ରେଜଲ୍ଟ ବି ପାଇବେ। କୌଣସି ସାଇଡ଼୍ ଇଫେକ୍ଟ ଆପଣମାନେ ପାଇବେନି ତା ଲଗାଇଲା ପରେ, କି କୌଣସି ରିଆକ୍ସନ୍ ହେବା, କୌଣସି ପ୍ରୋବ୍ଲେମ୍ ଦେଖା କିଛି ବି ନୁହେଁ। ବହୁତ ବଢ଼ିଆ ରକମ ହେଉଛି ଫାଇଦା ଆପଣମାନଙ୍କୁ ମିଳିବ। ଏମିତି ଲଗେଇକି କ'ଣ କରିବେ, ତାକୁ ଏମିତି ଘଷି ଦେବେ। ଆପଣମାନେ ତାକୁ ଲଗେଇକି ସବୁ କାମ ଆରାମସେ ଆପଣମାନେ କରିପାରିବେ। ଦେହରେ ତାକୁ ଶୁଖିବା ପାଇଁ ଦେବେ। ଦେହରୁ ଶୁଖିଗଲା ପରେ ତାପରେ ଆପଣମାନେ କ'ଣ କରିବେ, ତାକୁ ଆପଣମାନେ ନର୍ମାଲ୍ ପାଣିରେ ଗାଧେଇ ପଡ଼ିବେ, ସାବୁନ ଲଗେଇବେନି, ଆରାମସେ ଦେଖିବେ। ତାପରେ ଆପଣମାନେ 2-3 ଘଣ୍ଟା ପରେ ଧୋଇ ସାରିଲା ପରେ ତାପରେ ଆପଣମାନେ ସାବୁନ ମାରି ଗାଧେଇଲେ କିଛି ନାହିଁ। ଆପଣମାନେ ମୁହଁରେ ବି ତାକୁ ଲଗେଇ ପାରିବେ ଆଉ ବଡ଼ିରେ ଆପଣମାନେ ଯେଉଁ ଜାଗାରେ ବି ତାକୁ ଲଗେଇ ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଏମିତି କରିକି ଆପଣମାନଙ୍କର ଯଦି ପିଲାମାନଙ୍କର ଝାଳମାଛି ବାହାରୁଛି ବା ଘିମିରି ବାହାରୁଛି, ତ ଆରାମସେ ଆପଣମାନେ ଏମିତି କରି ଗୋଟେ ବଢ଼ିଆ ରକମ ପେଷ୍ଟ ବନେଇ ଲଗାନ୍ତୁ, ବହୁତ ବଢ଼ିଆ। ଦେଖନ୍ତୁ ସାଙ୍ଗମାନେ, ମୁଁ ଜାଗାଟାରେ ଲଗେଇ ଦେଇଥିଲି, କେତେ ସୁନ୍ଦର କ୍ଲିନ୍ ବି ହେଇଛି, ପରିଷ୍କାର ବି ଦେଖାଯାଉଛି। ଆଉ ଆପଣମାନଙ୍କ ଯଦି ଏମିତି ଲଗାଉଛନ୍ତି, ଯଦି ପିଲାମାନଙ୍କର ଯଦି ଘିମିରି ବାହାରୁଛି, ଆଉ ଜମା ବି ବାହାରିବନି। ଯଦି ବି ବାହାରିଛି, ସବୁ ଯାକ ଘିମିରି ମରିଯିବ। ସେ ଜାଗାଟି ବହୁତ ସୁନ୍ଦର କ୍ଲିନ୍ ହେଇଯିବ ଆଉ ବଢ଼ିଆ ରକମ ଆପଣମାନେ କଳା ବି ପଡ଼ିବନି ଘିମିରି। ଆପଣମାନେ ବାହାରି ସାରିଲା ପରେ କିଛି ଦିନ ପରେ ଦେଖିବେ, ଘିମିରି ସବୁ ମରିଗଲା ପରେ ତ ତାପରେ ଦେଖିବେ ସେଇ ଜାଗାଟି କଳା ପଡ଼ିଯାଏ। ତ ଜମାରୁ ବି କଳା ପଡ଼ିବନି। ଆଉ ସେଇ ଜାଗାଟା ବି ଆପଣମାନେ ଯେମିତି ପିଲାମାନଙ୍କର ଯେମିତି ସଫା ପରିଷ୍କାର ଥିଲା, ସେମିତି ଆପଣମାନେ ପିଲାମାନଙ୍କର ରହିବ। ଖାଲି ପିଲାମାନଙ୍କୁ, ବୟସ୍କ ଲୋକ ବି ଆରାମସେ ଏଇଟା ଲଗେଇ ପାରିବେ। ତ କେମିତି ଲାଗିଲା ମୋର ଏଇ ଛୋଟିଆ ଟିପ୍ସଟି? ନିହାତି ଆପଣମାନେ ଆପ୍ଲାଏ କରନ୍ତୁ ଖରାଦିନ ପାଇଁ। ଖରା ଦିନର ସମସ୍ତଙ୍କ ପାଇଁ ଏଇ ଟିପ୍ସଟା ନିହାତି ଆବଶ୍ୟକ। ଯଦି ଭଲ ଲାଗେ, ନିହାତି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡ ମାନେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖିଦେଉଛି। ପୁଣି ଆସନ୍ତାକାଲି ନୂଆ ଭିଡ଼ିଓ ନେଇ, ସେତେ ପର୍ଯ୍ୟନ୍ତ ବାଏ ବାଏ।